ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ, ଯାହାକି କେରଳରୁ ଆସିଛି। ଜେଜେ ବାପାଙ୍କର ଗାଡ଼ି ତଳେ ଚାପି ହୋଇ ୨ ବର୍ଷର ନାତିର ମୃତ୍ୟୁ ଘଟିଛି। କେରଳର କାସରାଗୋଡ଼ ଜିଲ୍ଲାରେ ଘଟିଛି ହୃଦୟ ବିଦାରକ ଘଟଣା। ଜେଜେ ବାପାଙ୍କର କାର୍ ତଳେ ପଡ଼ିଯିବା ପରେ ୨ ବର୍ଷର ନାତିର ମୃତ୍ୟୁ ଘଟିଛି। ଦୁଇ ଛୋଟ ଛୁଆ ଆପାର୍ଟମେଣ୍ଟ ତଳେ ଖେଳୁଥିଲେ, ଆଉ ଏତିକି ବେଳେ ଜେଜେବାପା କାର୍ ନେଇ ଆସିଥିଲେ। ଜଣେ ଶିଶୁ ସାଇକେଲ ଘୁଞ୍ଚାଇବାକୁ ଯାଇଥିବା ବେଳେ ଅନ୍ୟ ଶିଶୁଟି କାର୍ ଆଗକୁ ଚାଲି ଆସିଥିଲା। ଜେଜେବାପା ଛୁଆଟି ଆସୁଥିବା ଦେଖି ନପାରି କାର୍ ଚଢ଼ାଇ ଦେଇଥିବାର ସନ୍ଦେହ କରାଯାଉଛି। ଫଳରେ କାର୍ ଚକ ତଳେ ପିଲାଟି ଚାପି ହୋଇଯାଇଥିଲା। ତୁରନ୍ତ ଗୁରୁତର ଶିଶୁଟିକୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ତାର ଶେଷରେ ମୃତ୍ୟୁ ହୋଇଯାଇଥିଲା। ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ, ଯାହାକି କେରଳରୁ ଆସିଛି। ଜେଜେ ବାପାଙ୍କର ଗାଡ଼ି ତଳେ ଚାପି ହୋଇ ୨ ବର୍ଷର ନାତିର ମୃତ୍ୟୁ ଘଟିଛି। କେରଳର କାସରାଗୋଡ଼ ଜିଲ୍ଲାରେ ଘଟିଛି ହୃଦୟ ବିଦାରକ ଘଟଣା। ଜେଜେବାପାଙ୍କର କାର୍ ତଳେ ପଡ଼ିଯିବା ପରେ ୨ ବର୍ଷର ନାତିର ମୃତ୍ୟୁ ଘଟିଛି। ଦୁଇ ଛୋଟ ଛୁଆ ଆପାର୍ଟମେଣ୍ଟ ତଳେ ଖେଳୁଥିଲେ, ଆଉ ଏତିକି ବେଳେ ଜେଜେବାପା କାର୍ ନେଇ ଆସିଥିଲେ। ଜଣେ ଶିଶୁ ସାଇକେଲ ଘୁଞ୍ଚାଇବାକୁ ଯାଇଥିବା ବେଳେ ଅନ୍ୟ ଶିଶୁଟି କାର୍ ଆଗକୁ ଚାଲି ଆସିଥିଲା। ଜେଜେବାପା ଛୁଆଟି ଆସୁଥିବା ଦେଖି ନପାରି କାର୍ ଚଢ଼ାଇ ଦେଇଥିବାର ସନ୍ଦେହ କରାଯାଉଛି। ଫଳରେ କାର୍ ଚକ ତଳେ ପିଲାଟି ଚାପି ହୋଇଯାଇଥିଲା। ତୁରନ୍ତ ଗୁରୁତର ଶିଶୁଟିକୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ତାର ଶେଷରେ ମୃତ୍ୟୁ ହୋଇଯାଇଥିଲା।